ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୋର ବ୍ଲଗ ବହୁତ ଦିନ ହେଲା ଆସୁନାହିଁ, କାହିଁକିନା ଘର କାମ ଚାଲିଛି, ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି। ତାପରେ ଆମର ବଡ଼ ଓଷା ମୁଁ ପାଳିଛି, ଯଦି ପାଳିଛି ମାନେ ଏତେ ବ୍ୟସ୍ତ ଯେ ହିସାବ ନାହିଁ, ସେଇଥିପାଇଁ ମୁଁ ବ୍ଲଗ କରିପାରୁନି। ଆଜି ବହୁତ ଚେଷ୍ଟାରେ ବି ବ୍ଲଗ ଆରମ୍ଭ ହେଉଛି। ବର୍ତ୍ତମାନ ମିସ୍ତ୍ରୀ କାମ କରୁଛନ୍ତି, ଏପଟେ ରୋଷେଇ ବସିଛି। ଆଉ ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିନେବା। ବୋଉ ଏଇଠି ତାଙ୍କର କେବଳ ଚାମଚୁଟା ଆଣିଲାନି, ହେଇଠି ପା ଅଛି, ଧୋଇକି ଆଣିଥିନି। ବୋଉ ତାଙ୍କର 11ଟା ହେଲାଣି, ମୁଁ କହୁଛି ଭାତ ଖାଇଦିଅ ନା, ମୁଁ ହେଉଛି ଗୁଣ୍ଡ ଖାଇଥା, ମିସ୍ତ୍ରୀ ଖାଉଛନ୍ତି, ପଛରେ ଭାତ ଖାଇବି। ଏପଟରେ ଏଇସବୁ ଆଜବେଷ୍ଟ ପଡ଼ୁଛି, ଘରକୁ ଲଗେଇକି ମୋର ଆଜବେଷ୍ଟ ହେଇ ପଡ଼ୁଛି, ସେଇଥିପାଇଁ କାମ ଚାଲିଛି ପ୍ରବଳ। ସେଟା ଲାଟିନ୍ ଘର ହେଉଥିଲା, ସେ କାମଟା ସରିଗଲା, ତାପରେ ଏ କାମ ଇଏ ହେଉଛି। ରୋଷେଇ ଘରକୁ ଆସିନି ରୋଷେଇ କରିବା ପାଇଁ। ଭାତ ହେଇଗଲାଣି ଆମ ପାଇଁ। ଆମର ବିନା ପିଆଜ ରସୁଣରେ ଯେତେବେଳେ ରୋଷେଇ ହେଉଛି, ଆଉ ମିସ୍ତ୍ରୀ ତ ବିନା ପିଆଜ ରସୁଣରେ ଖାଇଏନି, ଆପଣମାନେ ଜାଣିଛନ୍ତି। ସେ ଯେତେ ହେଲେ କାମ କରୁଛନ୍ତି, ଧୂଆଁ ହେଉଛି, ଆଉ ସେ ବିନା ପିଆଜ ରସୁଣରେ ଖାଇଏନି, ତାଙ୍କ ପାଇଁ ଆଇଁଷ ହେବ। ଆଉ ଏ ଉଷା କରିକି ଯିଏ ମାନେ ଏ ଉଷା କରେ ଆଇଁଷ ହାତ ହୁଅନ୍ତିନି, ମୁଁ ଜାଣିଛି। ଜାଣିକି ବି ଠାକୁରଙ୍କୁ ଡାକିକି ରୋଷେଇ କରୁଛି, ବାହିରେ ରୋଷେଇ ହେଉଛି, କ'ଣ କରିବା। ଓଷା ବାର କଲେ ବି ଆମର ଲୋକଙ୍କୁ ନେଇକି ସବୁ ଚଳିତେ ପଡ଼ିବ। ଆମର ନିରାମିଷ କରିଛି, କଲରା ଆଳୁ ଭଜା, ବାଇଗଣ ଭଜା ଆଉ ଫୁଲକୋବି ତରକାରୀ। ତାଙ୍କର ଚିକେନ୍ ହେବ, ସେ ଭଜାକୁ ଦେମି। ଆଉ କ'ଣ ହେବ ଦେଖିବା, ମାନେ ମୁଁ ଭାବି ନାହିଁ। ଆଉ ଆଜି ବୋଧେ ପୁରା ଆଜବେଷ୍ଟ ପକେଇକି ମାନେ ସିଣି ଚଢ଼େଇକି ବୋଧେ ଆଜି ସବୁ ଲାଷ୍ଟ କରିବେ ବୋଲି ବାହାରିଛନ୍ତି। ଦେଖାଯାଉ କେତେ ବାଟ ଯାଉଛି କାମ।
ସବୁ ଖୁଣ୍ଟ ଉପରେ ପକେଇଦବା ନା ରୁହ ଉପରେ?
ଦେଖିବା କଣ ହଉଛି।
ଆଗେ ଦେଖିକି ଯାହା କରିବା।
ରଡଟା ମୁଡ ଆଗେ ଅଛି। କାଠ ବାଡ଼ ଗୋଟେ ଦରକାର।
ଏଇଟା।
ଗୋଟେ ଲାଇନ୍ କରିଦବା। ଏତେ ଗ୍ୟାପ୍ ଅଛି ଛାତ ପାଖରେ। ହଁ, ଲାଇନ୍ କରିଦବା। ଦେ, ତଳେ ଦେ, ତଳେ ଦେ, ତଳେ ଦେ।
ବାନ୍ଧେ ଟିକେ ହାତଟା ଦେ।
ତୋ ହାତଟା ଦେ।
ଭଣ୍ଡୁକାଟା।
ଇଏ କଣ କହୁଛନ୍ତି? 4, 4, 2, 6।
ଆଗ ପଟା ମୋ କଥା ଶୁଣ, ତାଳ ଗୁଡାକୁ ଜଏଣ୍ଟ ମାରିଦବା ଆଉ ସେ ପଛ ପଟଟା ସବୁ କାଠ।
ଇଆଡ଼େ କାମ ଚାଲିଛି, ଇଆଡ଼େ ବି ମୋର ରୋଷେଇ ସବୁ ଚାଲିଛି। ରୋଷେଇରେ ଚିକେନ ପୁରା ପ୍ରେସର ମୁଁ ବସେଇଛି। ଦେଖିବା ଚାଲନ୍ତୁ କିଭଳି ରୋଷେଇ ହେଇଛି। ତାଙ୍କର ଜିଦ୍ଦି ମାନେ ଜିଦ୍ଦି, ଆମେ ସାରିମୁ, ଆଜବେଷ୍ଟ ଫ୍ରେମ୍ କରିଦେମୁ, ଆଜବେଷ୍ଟ ପକେଇଦେମୁ, ଚିକେନ ଖାଇମୁ। ଇଏ କହିଲେ ହଉ ଠିକ୍ ଅଛି, ତମେ ମୋର ସାରିଦିଅ କାମ, ଲେଟ୍ କରନି। ବାତ୍ୟା ଫାତ୍ୟା ଯୋଉ ରଙ୍ଗ ଆସୁଛି, ଯେତିକି ବର୍ଷା ପବନ ହେଉଛି ସବୁ ଘର ଭିତରକୁ ଯାଉଛି। ଆଉ କାଠ ଜାଳ ରଖିତେ ଆମେ ଯେତେ ହେନେ ଓଡ଼ିଆ ଘରର ଲୋକ, ଆମର ଚୁଲିଟେ ନିହାତି ଦରକାର। ଚୁଲି ପାଇଁ ଦରକାର ହେନେ ସବୁବେଳେ ଗ୍ୟାସ୍ ବି ଆମେ ଧରି ପାରୁନୁ, ଚୁଲି ଦରକାର। ଚୁଲି ହେନେ କାଠ ଜାଳ ନିହାତି ଦରକାର। କାଠ ଜାଳ ରଖିତେ ହେନେ ତାକୁ ପୁଣି ଘର ପ୍ରସ୍ତୁତ ଦରକାର। ଆଉ ସେ ଯେଉଁ ଘର ଆମେ ରହୁଛୁ ସେଇ ଘର ହିଁ ରଖୁଛୁ। ଆଉ ସମସ୍ତେ ଆସୁଛନ୍ତି, ପାଟି କରୁଛନ୍ତି, କାହିଁକି ଏଠି ଛୁଆ ଫୁଆ ଧରିକି ରହୁଛୁ, କାଠ ଜାଳ କାହିଁକି ଭିତରେ ନାଇଛ। ଆଉ ଯେତେବେଳେ ଆମେ ପୁରୁଣା ବାଡ଼ିରୁ ନୂଆ ବାଡ଼ିକି ଆମେ ଆସିନୁ, ଶୀଘ୍ର ସବୁ କିଛି ଆୟୋଜନ କରି ହେଉନି, ଧୀରେ ଧୀରେ ସବୁ କିଛି କରତେ ପଡ଼ୁଛି। ଘର ବରଙ୍ଗ ପ୍ଲାଷ୍ଟର ନ ହଉ, ଆଗେ ମୁଁ କହିନି ଆଗେ ସବୁ କରିଦେବା, ଜାଳ କାଠ ରଖିତେ ସବୁ ଆଜବେଷ୍ଟ ପକେଇକି ଖୋଲିଦେବା। ଅସୁବିଧା ସୁବିଧା ନେଇକି ରହୁଛୁ, ଯେତେ ହେଲେ କାଠ ଜାଳ ଆଗେ ରଖିତେ ପଡ଼ିବ। ଗ୍ୟାସ୍ର ରେଟ୍ ତ ଯେଉଁ ରଙ୍ଗ ହେଲାଣି। ଆଉ ବୋଉ ତାଙ୍କର କ'ଣ ନେଇଥିଲେ, କାଖରେ ଗେଞ୍ଜିଛନ୍ତି। କ'ଣ ଗେଞ୍ଜିଛ ବୋଉ? ମିସ୍ତ୍ରୀ ଖାଇବେ ବୋଲି ମୁଁ ବେଲା କଂସା ସବୁ ଧୋଇ ଆଣିଲି, ସିଏ କହିଲେ ନୁଟା ଦୁଇଟା ଆଉ ଗ୍ଲାସଟା ଟିକେ ଧୋଇ ଆଣିବୁ, ନେଇକି ଯାଇଛନ୍ତି। ସେ ବାଟେ ଯାଇ ଆସି ହଉନି, ଆମର ଏଇ ବାଟେ ସବୁ ଯିବା ଆସିବା ହେଉଛି। ଏଇଟା କରିଥିନି ଜାଳ କାଠ ରଖିବା ପାଇଁ, ମାନେ କ'ଣ ୟା ପରେ ପଡ଼ିଆରୁ ଯେତିକି ପବନ ଆସି ସୁଧୁ ଜମା ଜାଳ କାଠ ବି ରଖି ହଉନି। ଆଉ ଏ ବାତ୍ୟାରେ ବି ବାଛୁରୀ, ମୋର ଯେଉଁ ଛୋଟିଆ ବାଛୁରୀଟେ ମୁଁ ରଖିଛି, ସେଟା ବି ଉଦା ହେଇଗଲା। ମୁଁ ତାକୁ ନେଇକି ପୁଣି ଭିତରେ ରଖିନି, ମାନେ ହଉନି। ଏପଟ ସବୁ ପବନଟା ଭିତରୁ ଆସୁଛି ଏଇଠିକି, ସେଥିପାଇଁ ଆମର ଆରପଟିକି ସବୁ ବ୍ୟବସ୍ଥା ହେଲା। ଆମର ପ୍ରେସର ବସିଛି। ପ୍ରେସର ଦେଖନ୍ତୁ କ୍ଲାମ୍ପ ଭାଙ୍ଗି ଯାଇଛି, ତାକୁ ମୁଁ ରିବନ୍ ଦେଇ ଦେଇଛି। କିଭଳି ଆମ ପ୍ଲାନ୍, ପୁରା କ୍ଲାମ୍ପଟା ବାହାରି ଆସିଛି। ଇଏ 15 ବର୍ଷ ପାଖାପାଖି ହେଲାଣି ଏ ପ୍ରେସର। ଆଉ ତାର କ୍ଲାମ୍ପଟା ଛାଡ଼ିଗଲା ଯେମିତି ମୁଁ ରବର ଦେଇଦେନି।
ମୋ ଆଇଡ଼ିଆ। ରୋଷେଇ କିଭଳିଆ ହେଇଛି। ବାସ୍, ଦେଖିବା ଦେଖିବା। କଞ୍ଚା ପଣିଆ ଦେଖାହେଉଛି, ଆଉ ଟିକେ ବସେଇଦେବା ତା ଚୁଲ ବସ୍ତା। ଆପଣ ଖା।
ନା, ନେଇଯାଅ, ମାଂସ ନେଇଯାଅ।
ଭଜା, ଫୁଲକୋବି ତରକାରୀ, ତାଙ୍କର ନିରାମିଷ। ଝିଅ ସେଠି ସ୍କୁଲରୁ ଆସିକି ପାମ୍ପଡ଼ ଛାଣୁଛି ଖାଇବା ପାଇଁ।
ମୋର ଡେଲି ପାମ୍ପଡ଼।
ପାମ୍ପଡ଼ ଏ ସ୍କୁଲରୁ ଆସିକି ପାମ୍ପଡ଼ ଖାଇବୁ ବୋଲିକି। ଏ ଭଜା ଇଏ ଅଛି। ତେଲ ଭଲ ତାତିଛି ନା?
ହୁଁ।
ଆଉ ଟିକେ ତାତି ହଉ, ଫେଣ ଉଠଉଛି ପା।
ଗୋଟେ
ଗରମ, ହଁ, ଯେତେ ଗରମ ହବ ସେତେ ଭଲ। ଭଲ ତାତୁ ତାତୁ, ଯା ରଖିଦେଇକି ତୁ ଯା, ଖାଇବୁ ଯା। ତୁ ସେତିକି ନେଇକି ଯା।
ନା ନା।
ନେଇକି ଯା, ଡେରି ହବ।
ନା ନା, ମୁଁ କରିବିନି।
ସେଟା କାଟିନେ ଛାଟିନେ କରିବି ଯେ ନ କାଟିବ ନାହିଁ।
ମୁଁ କରିବି।
ହଁ, ଆଉ ସେଇଥିପାଇଁ ତ ମୁଁ କହୁଛି।
ଆଉ ହେଇଯିବ।
ସେ ରବିବାର ମୁଁ ଫାଷ୍ଟ ଡାକିବି, ପୁଣି ବୈଶାଖ ଲାଷ୍ଟ ଡାକିବ।
ମସଲାଟା ପଇସା।
ଗ୍ୟାସଟା ଭଲ ଅଛି ନା? ଗ୍ୟାସଟା ଭଲ ଅଛି।
ଏଟା ଦେଇଥିଲି ମତେ କାଲି। ଏଟା ଦେଇଥିଲି। ନା, ଆଜି ଓହ୍ଲେଇଥିଲି।
ମୁଁ ଆସିବ।
ହୁଁ।
ଟିକେ ଖାଲି ଫାଙ୍କା ଦିଅ। ରବିବାର ନୁହେଁ କରୁନୁ ଏ ଯୋଉ ଇଏ ପୁରା ନୁହେଁ ନେଲେ ଟିକେ ଇଏ ହବ।
ଅବାନ୍ତର ଲୋକ ରେ।
ପାଗଳା କରିଦବ ସିଏ।
ଗୁଡା ତ ଭାଙ୍ଗୁନି।
ନଇଁ ପଡୁନୁ ଉପରେ। ହଁ, ଉଠ।
କେତେ କଷ୍ଟ ତଳୁ ଆଣୁଛି ଉପରକୁ।
ହଁ, ଶୁଣୁ, ଏମିତି ନା ବତାର ନଇଁ ପଡ, ପୁରା ତଳୁ ଜିନିଷଟା ଉଠେଇକି ନେଇଯିବୁ।
ଏ ବେଶୀ କଷ୍ଟ।
ବାହାଘର ଆଣି ବୁଝିପାରିଲ?
ରହିଯା ରହିଯା ରହିଯା। ଆରେ ଭାଇ, ମୁଁ ଗନି ନା ଆଇଲା ନା। ହଁ, ଉଠ।
କାଟି ହାତ ପକେଇ ଦେ।
ଉଠା।
ହାତ ପକେଇନି।
ଉଠା।
କେତେଟା କଣ୍ଟା ଅଛି?
ଠିକ ଠିକ, ଆଉ ଟିକେ ଧର।
ଆହୁରି
ଆରେ ଆମ ଯେତେ ପାଇବ ନା ଆହୁରି ତମେ ଏଟା ବତାକୁ ଆସୁନ, ସେ ବତାରେ ବସ
ଆଉ ଯିବନି ତମେ ଆସ। ବାଁଶଟା କଣ୍ଟାଟା।
ନା। ରୁହ ରୁହ, ଥାଉ, ଛାନିଆ ହୁଅନି, ସେ ଆସନ୍ତୁ ଟିକେ।
ହଁ ଭାଇ, ସେ ଛାଡ଼।
ହଁ, ଟିକେ ଛାଡ଼ ଛାଡ଼ ଛାଡ଼, ଏଇ ଛାଡ଼। ହଁ,
ଆଉ ଟିକେ ଛୁଟିଆ ବତା ଉଠା ଟେକିଦବ ସେ।
ସେ ବାଁସ ଟିକେ ଲଗେଇ ତମେ ବସ ନା ଜିନିଷଟା। ବାସ୍,
ରୁହ, ସାଇଜ କରିଦିଅ।
ଏବେ ଦିଅ ବାଁସଟା ମତେ, ମତେ ଦିଅ, ମତେ ଦିଅ।
କହୁଛି ସେ ଗଛଟା ହାଣି ଦିଅ।
ସରବଣା ବାବା ଗାମିଛା ପକେଇ ଏମିତି ବାଗର ଏମିତି ଲକ୍ଷ୍ମୀମନ୍ତକୁ ନଉଥିଲ, ସରବଣା ହେଇଗଲା।
ନା, ଆଜି ଶୁକ୍ରବାର କରି ମନୁଆ କାଟେ ନା।
ହୁଁ।
ହଁ। ମାରେ ସେ ଘର କବାଟଟା ଦେଇ ଆଣି ସେଟା ବସି ହଳ ହଳ ହଉଛନ୍ତି।
ହଁ ମା, ଦେଇ ଆଣି ପେଟ ଗିଳିଟା। କଣ ଚାଲିଛି ପାଠ ନ ପଢିକି? ଏଇ ରହ ତାହେଲେ, ଏଇ ରହ ହବ। ଗୋଡ ହାତ ଭାଙ୍ଗିଯିବ, ଭାଙ୍ଗିଯିବ ଗୋଡ ହାତ। ଲୋ, ଏଇ ର ମାରୁଛୁ ନା ଲୋ ପୁଅକୁ। ନାଗନି ଆଉ, ଥାଉ ଥାଉ, ଏବେ ନାଗନି।